ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଟୋଟାଲ୍ ଅଲ୍ ବଡ଼ିକୁ ନେଇକି, କେମିତି ବଡି ଟୋଟାଲ୍ ମାନେ ହାତ, ଗୋଡ଼, ମୁହଁ ସବୁ କେମିତି ଆପଣଙ୍କର ହ୍ୱାଇଟିଂ ହେବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୋଟେ ଛୋଟ କାଚ ଗିନା। ତାକୁ ଭଲ ଭାବରେ ଆପଣ କ୍ଲିନ୍ କରିନେବେ, କାହିଁକିନା ଏଇଟା ଯେହେତୁ ଆମେ ମୁହଁରେ ଲଗାଇବା, ସବୁଆଡ଼େ ଲଗାଇବା ତ ପୋଡ଼ିବ। ତେଣୁକରି ଆପଣ ସବୁ ଜିନିଷ ଭଲ ଭାବରେ ଧୁଆଧୁଇ କରିକି ନେବେ। ତ ତାପରେ ନେଇଯାଇଛି ଏଠି ମୁଁ ନଡ଼ିଆ ତେଲ। ପ୍ରଥମେ ନେଇଯାଉଛି ଗୋଟେ ଚାମଚରେ ଗୋଟେ ଚାମଚ ନଡ଼ିଆ ତେଲ। ଆପଣଙ୍କର ଯଦି ବେଶୀ ଦରକାର ଅଛି, ତାହେଲେ ଆପଣ ବେଶୀ ଜିନିଷ କ୍ୱାଣ୍ଟିଟି ସବୁ ବଢ଼େଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ନଡ଼ିଆ ତେଲ ନେଇଗଲି। ନଡ଼ିଆ ତେଲ ଆମ ସ୍କିନ୍ର ଡେଡ଼୍ ସ୍କିନ୍ ସବୁ ରିମୁଭ୍ କରିଥାଏ ଆଉ ସ୍କିନ୍କୁ ସଫ୍ଟ କରିଥାଏ, ସ୍କିନ୍କୁ ଗ୍ଲୋଇଂ କରିଥାଏ। ତ ନଡ଼ିଆ ତେଲ ଆମର ବହୁତ କିଛି କାମରେ ଆସିଥାଏ। ତ ନଡ଼ିଆ ତେଲ ପରେ ଏଠି ନେଇଯିବା ଗୋଟେ ଚାମଚ ଦହି। ଦେଖନ୍ତୁ, ଦହି ନେଇଯାଇଛି। ଯେଉଁ ଚାମଚରେ ଆପଣ ନଡ଼ିଆ ତେଲ ନେଇଥିଲେ, ସେଇ ଚାମଚରେ ନେଇଯାଆନ୍ତୁ ଗୋଟେ ଚାମଚ ଦହି। ତ ନଡ଼ିଆ ତେଲ ଆଉ ଦହିକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତେଲଟା ଯେହେତୁ ଅଏଲି ଜିନିଷ, ତ ଟିକେ ମିଶିବା ଆପଣଙ୍କର ମାନେ ଅଲଗା ହେଇଯିବ ଦହି ସହିତ। ତେଣୁକରି ଆପଣ ତାକୁ ଭଲ ଭାବରେ ମିଶାଇ ନେବେ, ଯେମିତି ଆପଣଙ୍କର ଦହି ଆଉ ତେଲ ଭଲସେ ମିଶିଯିବ। ଦହି ଆମର ଯେତକ ଚିହ୍ନ ଦାଗ ସବୁ ମୁହଁରେ କି ଦେହରେ ଥିବ, ସବୁ ଯାକ ରିମୁଭ୍ କରିବ। ଆପଣଙ୍କ ମୁହଁରେ କି ବଡ଼ିରେ ଯେକୌଣସି ଜାଗାରେ ମଇଳା ଜମି ରହିଥିବ, ତ ଦହି ଆମର ସବୁ ମଇଳାକୁ କାଢ଼ିଥିବ। ତ ଆପଣଙ୍କ ସ୍କିନ୍କୁ ପୁରା ଗ୍ଲେଜ୍ କରିବ, ଗ୍ଲୋଇଂ କରିବ, ସଫ୍ଟ କରିବ। ଦହି ଆମର ବହୁତ କିଛି ମାନେ ସାହାଯ୍ୟ କରିବ ଆମର ମୁହଁ, ବେକ ଆଉ ହାତ ପାଇଁ। ତେଣୁକରି ଦହି ଆପଣ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କର ମାନେ କେଉଁ ଭଳି କାମ କରୁଛି, ଆପଣ ନିଜେ ଟ୍ରାଏ କଲେ ଜାଣିପାରିବେ। ତ ଦହି ପରେ ଏବେ ନେଇଯିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ନେବେ ଆପଣ ଗୋଟେ ଚୁଟକା, ବେଶୀ ନେବେନି। ଚାମଚାଏ ଚାମଚାଏ ତେଲ ଆଉ ଦହି ନେଇଯିବେ, କିନ୍ତୁ ହଳଦୀ ଗୁଣ୍ଡ ନେଇଯିବେ ଗୋଟେ ଚୁଟକି ହେବ ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ, ଦହି, ନଡ଼ିଆ ତେଲ ଏ ତିନିଟା ଯାକ ଜିନିଷକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ହଳଦୀ ଗୁଣ୍ଡ ଆମ ସ୍କିନ୍କୁ ମାନେ ଗ୍ଲୋଇଂ କରିଥାଏ ଆଉ ହେଲ୍ଦି ରଖିଥାଏ। ବହୁତ ଏନଜାଇମ୍ ଥାଏ, ତା ଦ୍ୱାରା ଆମର ବାଳ ବି ରିମୁଭ୍ ହେଇଯାଏ ହଳଦୀ ଗୁଣ୍ଡ ଦ୍ୱାରା। ହାତ, ଗୋଡ଼ ଯେକୌଣସି ଜାଗାରେ ଆପଣ ହଳଦୀ ଗୁଣ୍ଡ ମିଶାଇକି ଏଭଳିଆ ଲଗାନ୍ତୁ, ଦେଖିବେ ଆପଣଙ୍କର ମାନେ ସବୁ ଦାଗ ରିମୁଭ୍ ହେବା ସହିତ ସ୍କିନ୍ ବି ଆପଣଙ୍କର ପୁରା ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଠି ମୁଁ ତିନିଟା ଯାକ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆପରେ ମୁଁ ଆପଣଙ୍କୁ ଦେଖିନେବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ବିଲକୁଲ ବି ବୁଝିପାରିବେନି। ମେନ୍ ଜିନିଷ ରହିଲା ଆପଣଙ୍କର ଆକୁ ଆପଣ କେମିତି ୟୁଜ୍ କରିବେ, ମାନେ କେତେ ଦିନ ୟୁଜ୍ କରିବେ, ମୁଁ ସେ ବିଷୟରେ ଆପଣଙ୍କୁ କହି ନେଉଛି। ତ ଦେଖନ୍ତୁ, ଏଠି ମୁଁ ଭଲସେ ମିଶାଇ ନେଇଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ଯଦି ଫେସ୍ରେ ୟୁଜ୍ କରିବେ, ତାହେଲେ ଆପଣଙ୍କ ମୁହଁଟାକୁ ଟିକେ ଭଲ ଭାବରେ ଧୋଇ ନେବେ। ଆପଣଙ୍କର ଗଳା, ଫେସ୍ ଆଉ ସବୁଆଡ଼େ, ହାତ, ଗୋଡ଼, ଆପଣ ସବୁଠି ଆକୁ ଲଗେଇ ପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖାଇ ନେଉଛି ହାତରେ ଫାଷ୍ଟ ଲଗେଇକି। ଆପଣ ଆକୁ ହାତରେ ଲଗେଇ ନିଅନ୍ତୁ। ଭଲ ଭାବରେ ଲଗେଇ ସାରିଲା ପରେ ମୁହଁରେ, ବେକରେ, ହାତରେ, ପାଦରେ ସବୁଠି ଲଗାନ୍ତୁ। ଲଗେଇ ସାରିଲା ପରେ ତାକୁ ଟିକିଏ ମସାଜ କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଉଛି। ଲଗେଇ ସାରିଲା ପରେ ମୁଁ ତାକୁ ଟିକିଏ ମସାଜ କରିନେଉଛି। 2-3 ମିନିଟ୍ ଆପଣ ମସାଜ କରିନେବେ। ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସ୍କିନ୍ ଭିତରୁ ସେଇଟା ଭଲ ଭାବରେ ଭେଦିବ ଆଉ ଭଲ କାମ କରିବ। ତେଣୁକରି ଆପଣ ଟିକିଏ ମସାଜ କରିଦେବେ, ଯେଉଁଟାକି ଆମର ରୁମ ମୂଳ ଯାକ ଥାଏ, ସେ ମୂଳକୁ ଯାଇକିନା ଆପଣଙ୍କର ଭଲ ସେ ଜିନିଷଟା ଭେଦିଯିବ। ଦେଖନ୍ତୁ, ଏଠି ମୁଁ ମସାଜ କରିନେଉଛି। ହାଲକା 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 କରିକି ଆପଣ ମସାଜ କରିନେବେ। ମସାଜ କରିସାରିଲା ପରେ ଆକୁ ଆପଣ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ଛାଡ଼ି ସାରିଲା ପରେ ଯେତେବେଳେ ଶୁଖିଯିବ, ତାପରେ ଆପଣ ନର୍ମାଲ୍ ୱାଟରରେ ଧୋଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଇଛି। ଲଗେଇ ସାରିଲା ପରେ ମୁଁ ଏଠି ଅଧଘଣ୍ଟା ଛାଡ଼ି ଦେଉଛି ରେଷ୍ଟ ମାନେ ଶୁଖିବା ଲାଗି। ଶୁଖି ସାରିଲା ପରେ ଆପଣ ତାକୁ ନର୍ମାଲ୍ ୱାଟରରେ ମୁଁ ଆପଣଙ୍କୁ ତାକୁ ଧୋଇକିନା ଦେଖେଇ ନେବି, କେତେ ସୁନ୍ଦର ଭାବରେ ହାତ ଗ୍ଲେଜ୍ କରିଛି ମାନେ ଅଧଘଣ୍ଟାରେ। ତ ଆପଣ ଯଦି ଦୁଇଥର ତିନିଥର ଲଗେଇବେ, ତାହେଲେ କେତେ ଗ୍ଲେଜ୍ କରିବ। ତ ଦେଖନ୍ତୁ, ଏଠି ମୁଁ ଛାଡ଼ି ଦେଉଛି ଅଧଘଣ୍ଟା ଶୁଖିବା ଲାଗି। ଏବେ ମୁଁ ଅଧଘଣ୍ଟା ରଖି ସାରିଲା ପରେ ହାତକୁ ପୁରା ଥଣ୍ଡା ପାଣିରେ ଧୋଇ ନେଇଛି, ମାନେ ନର୍ମାଲ୍ ୱାଟର୍ ଯେଉଁଟା କୁହନ୍ତି, ସେଇ ପାଣିରେ ମୁଁ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ନିଜେ ଫରକ ଜାଣିପାରୁଥିବେ। ଦୁଇଟା ଯାକ ହାତ ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି ଅଧଘଣ୍ଟାରେ। ତ ଆକୁ ଆପଣ ସବୁଦିନ ୟୁଜ୍ କରିପାରିବେ, କିଛି ବି ଅସୁବିଧା ନାହିଁ। କାହିଁ ହଳଦୀ, ଦହି, ତେଲ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ କରିବ।
ଯଦି ଆପଣ ସବୁଦିନ ୟୁଜ୍ କରିପାରିବେନି, ସପ୍ତାହକୁ ନିହାତି 2 ଥର ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ମାନେ ରଙ୍ଗ ଆପଣଙ୍କର ପୁରା ସଫା ହେଇଯିବ। ମୁହଁ ହେଉ, ବେକ ହେଉ, ହାତ, ପାଦ, ଆପଣ ସବୁଆଡ଼େ ଲଗାନ୍ତୁ। ଅଧଘଣ୍ଟା ରଖି ସାରିଲା ପରେ ଏଇଭଳି ଭାବରେ ଧୋଇ ନିଅନ୍ତୁ। ତ ଦେଖିବେ କେତେ ସୁନ୍ଦର ଭାବରେ ରେମେଡ଼ି ଆପଣଙ୍କର କାମ କରୁଛି ଆଉ ଆପଣଙ୍କର ସ୍କିନ୍କୁ କେତେ ଗ୍ଲେଜ୍ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।